କାଲି ଯେଉଁ ଘଟଣାଟି ଘଟିଲା, ଏଥିପାଇଁ ସାରା ଭଦ୍ରକ ଜିଲ୍ଲା ଲଜ୍ଜିତ ଯେ ଜଣେ ପୂର୍ବତନ ବିଧାୟକକୁ ଏମିତି ଭାରତୀୟ ଜନତା ପାର୍ଟିର ଜଣେ MP candidate ଏମିତି ଅପମାନ କରିବା, ଏଇଟା କ'ଣ ଠିକ୍ କି?
ନାଇଁ, MP candidate ହେବେ କି ନ ହେବେ ସେ ତ ପରବର୍ତ୍ତୀ କଥା, କିନ୍ତୁ ସେ ତ ଜଣେ ପୂର୍ବତନ ବିଧାୟକ ନା। ସେ ତ ସାଧାରଣ ଲୋକ ନୁହନ୍ତି। MP ଯେହେତୁ ଯାଉଛନ୍ତି, ଏମ୍ପିଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ଯେହେତୁ ଜଣେ ସ୍ତ୍ରୀ ଲୋକ, ସେ ସବୁଆଡ଼କୁ ଯାଉଛନ୍ତି। କୌଣସି ଜାଗାରେ ଏମିତି ଘଟଣା ଏଠି ହେଇନି। ତାପରେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଜଣେ ଏକ୍ସ MLA ଚାଲିଗଲେ କ'ଣ ତା ଦେହରେ ଅସୁବିଧା ହେଲା? ସେ ଏମ୍ପିଙ୍କ ସ୍ୱାମୀ ନ ହୋଇକି ବି ଏକ୍ସ MLA ହିସାବରେ ତାଙ୍କୁ ନିମନ୍ତ୍ରଣ କରା ହେଇଥାଉ କି ନ ହେଇଥାଉ, ସଭାଟା ଯେତେବେଳେ ହେଉଛି ସେଠି ସମସ୍ତଙ୍କୁ ଯିବା କଥା। ସେଠି ଟିକେ କ'ଣ ତା ଦେହରେ ଅସୁବିଧା ହେଇଯାଇଥାନ୍ତା, ଆକାଶଟା ଭାଙ୍ଗି ପଡ଼ିଥାନ୍ତା, ମୁଁ କିଛି ବୁଝିପାରୁନି।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଅଭିମନ୍ୟୁ ସେଠୀ ଏହା କରିବା ଦ୍ୱାରା ସେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ସିଏ ନିଜ ଗୋଡ଼କୁ ନିଜେ ଚୋଟ ମାରୁଛନ୍ତି। ସିଏ ଯାହା କରୁଛନ୍ତି, ଭବିଷ୍ୟତରେ ବି ସିଏ ଯଦି କେତେବେଳେ ପଦବୀକି ଯାଆନ୍ତି, ତାଙ୍କ ସ୍ତ୍ରୀ କି ତାଙ୍କ ସ୍ତ୍ରୀ ଯଦି ପଦବୀକି ଯାଆନ୍ତି, ଇଏ ସେମିତି ଅଲୋଡ଼ା ହେଇକି ରହିବେ। ଏଇଟା ଗୋଟେ ବ୍ୟାପିଯିବ ଚାରିଆଡ଼କୁ ଏଇ କଥାଟା, ଆଉ କେହି ଯାଇପାରିବେନି। ତାର ଅର୍ଥ ହେଉଛି ଆଉ।
ବୟସ ଯଥେଷ୍ଟ ହେଲାଣି, ଆପଣ କ'ଣ ପୁନର୍ବାର ରାଜନୀତିକି ଫେରୁଛନ୍ତି?
ନା ନା, ଆଉ ରାଜନୀତିକି ଫେରୁନି।
ଆଉ ଆପଣ ଦଳୀୟ ପ୍ରଚାରରେ କ'ଣ ନିଶ୍ଚିତ ନିଜକୁ ସାମିଲ କରିବେ?
ମୁଁ ଦଳୀୟ କାର୍ଯ୍ୟକ୍ରମରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି ମୁଁ ଅଛି, କାମ କରୁଛି ବି। ଗତକାଲି କୁବିରାର ଗୋଟେ କର୍ମୀ ବୈଠକରେ ଯୋଗ ଦେଇଥିଲି, ଅନ୍ୟାନ୍ୟ ଜାଗାକୁ ଯାଉଛି। ଆଉ ଆମ ନିଜ ଲୋକଙ୍କର ଯିଏ ଡାକୁଛନ୍ତି କାହା ସୋସିଆଲ କାର୍ଯ୍ୟକ୍ରମରେ, କାହାର ବାହାଘର ସାହାଘର, କିଏ ମଲା ଗଲା, ପର୍ବପର୍ବାଣିରେ ବି ସବୁ ଯୋଗାଯୋଗ କରୁଛି। ଯାଏ ମୁଁ ଚାନ୍ଦବାଲି କ'ଣ, ତିହିଡ଼ି କ'ଣ, କାଳୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଅନ୍ୟାନ୍ୟ ପୂଜା ହେଉ, ନହେଲେ ଯିଏ ଯାହାର କାମରେ ମୋ ନିଜ ଲୋକ ଡାକୁଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ସେଇଠି ପହଞ୍ଚିବା ପାଇଁ, ଯାଉଛି ମଧ୍ୟ।
ଧାମନଗର ନିର୍ବାଚନ ମଣ୍ଡଳୀ ଆପଣ ବରିଷ୍ଠ ନେତା, ମୋତେ ଖାଲି ଗୋଟିଏ କଥା।
ଧାମନଗରର ବରିଷ୍ଠ ନେତା ନୁହେଁ, ଏ ଜିଲ୍ଲାର ଆଉ ବରିଷ୍ଠ ଆଉ ଅଛି କିଏ କି? ସବୁ ତ ମରିଗଲେଣି।
ଆଜ୍ଞା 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 ଆଜ୍ଞା
ଯାହା ଜଣେ ଏକମାତ୍ର ପ୍ରଫୁଲ୍ଲ ଭାଇ। ସିଏ ମୂଳ ବିଜେଡ଼ି କି ଜନତାର ନୁହନ୍ତି, ସିଏ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆମ ପାଖକୁ ଆସିଛନ୍ତି। ଆଉ ବିଜେଡ଼ିର ପୁରୁଣା ଲୋକ ହିସାବରେ ଆଉ ତ କେହି ନାହାନ୍ତି ଭଦ୍ରକ ଜିଲ୍ଲାରେ ମୋତେ ଛାଡ଼ିଦେଲା ପରେ।
2024 ନିର୍ବାଚନରେ ଆପଣଙ୍କ ଦଳ କେତେ ଆସନ ଆଶା ନେବ ବୋଲି ଆପଣ ଆଶା କରୁଛନ୍ତି?
ନବୀନ ପଟ୍ଟନାୟକଙ୍କୁ ଭଗବାନ ବଞ୍ଚେଇକି ରଖନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ନିର୍ବାଚନ ହୁଏ, ଆମେ ଆଶାତୀତ ଯାହା ଗଲା ଥର 107 108 ଅପେକ୍ଷା ଏଥର 120 ପାଖାପାଖି ସିଟ୍ ପାଇବ ବିଜୁ ଜନତା ଦଳ, ମୁଁ ଭାବୁଛି।
ଧନ୍ୟବାଦ ଆଜ୍ଞା।
ନବୀନ ପଟ୍ଟନାୟକଙ୍କ ଅନ୍ତେ କ'ଣ ହେବ ଏ ଦଳର ଭବିଷ୍ୟତ ସେଟା ମୁଁ କହିପାରିବିନି, କିନ୍ତୁ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଇଏ ଦଳ କ୍ଷମତାରେ ରହିବ।
ଧନ୍ୟବାଦ।
ସିଏ ଲୋକଙ୍କ ସହିତ ଅଛନ୍ତି ଆଉ ଲୋକ ତାଙ୍କୁ ବି ନେତା ଭାବରେ ମାନୁଛନ୍ତି। ମଝିରେ ଆମର ଆବଶ୍ୟକତା କିଛି ନାହିଁ। ବର୍ତ୍ତମାନ ଡାଇରେକ୍ଟ ଲୋକ ଏବଂ ନବୀନ ବାବୁ, ଯୁଆଡ଼େ ଆପଣ ଯାଆନ୍ତୁ ସିଆଡ଼େ ନବୀନଙ୍କର ଛାପ, ତାଙ୍କର କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟ, ତାଙ୍କୁ ଆପଣା ଛାଏ ଲୋକ ତାଙ୍କ ପାଖକୁ ଟାଣି ହେଇଯାଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।